ନମସ୍କାର, ସୋନମୁଣ୍ଡି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ବେବି କେୟାର ଟିପ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କ ବେବିକୁ 5 ମାସ କିମ୍ବା 6 ମାସ ଅଲରେଡ଼ି ହେଇଗଲାଣି ଏବଂ ଆପଣ ଯଦି ତାକୁ ବାହାର ଖାଇବା ଦେବା ପାଇଁ ପୁରା ରେଡ଼ି ହେଇଗଲେଣି, ତାହେଲେ ଆପଣ ଶିଶୁକୁ ବାହାର ଖାଇବା ଖୁଆଇବା ପୂର୍ବରୁ କିଛି କଥା ଜାଣିବା ବହୁତ ଜରୁରୀ ହେଇଥାଏ। କାହିଁକି ନା ଅଜାଣତରେ ହେଉନା କାହିଁକି ଆମେ ଏମିତି ଛୋଟ ଛୋଟ ଭୁଲ କିଛି କରି ବସିଥାନ୍ତି, ଯାହାଫଳରେ ବେବି ପାଇଁ ବି ସେଇଟା ଅସୁବିଧା ହେଇଥାଏ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ସେଇଟା ଅସୁବିଧାରେ ପକାଇଥାଏ। ତ ଶିଶୁକୁ ଆପଣ ବାହାର ଖାଇବା ଖୁଆଇବା ପୂର୍ବରୁ କେଉଁ କେଉଁ ଜିନିଷ ଆପଣ ଜାଣିବା ବହୁତ ଜରୁରୀ, ମାନେ କିଛି ପଏଣ୍ଟସ୍ ମୁଁ ଆପଣଙ୍କୁ କହିବି, ଯେଉଁ ପଏଣ୍ଟସ୍ ସବୁ ଆପଣ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ଆପଣଙ୍କର ଶିଶୁକୁ ବାହାର ଖାଇବା ଦେବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ତ ଆପଣ ନିହାତି ଭାବରେ ପ୍ୟୁରି ଟାଇପ୍ର ଆପଣ କିଛି ବି ଦେବେ, ମାନେ ସେଇଟା ପୁରା ପାଣିଆ ହେଇନଥିବ କି ପୁରା କାଠୁଆ ହେଇନଥିବ, ମାନେ ସେମି ସଲିଡ୍ ଫର୍ମରେ ହିଁ ଆପଣ ତାକୁ ଖାଇବା ଦେବେ। ତ ଯେତେବେଳେ ବି ଆପଣ ସେମିତି କିଛି ପ୍ୟୁରି ଦେଉଛନ୍ତି, ସେତେବେଳେ ଆପଣ ମନେ ରଖନ୍ତୁ, ଷ୍ଟାର୍ଟିଂରୁ ଆପଣ ଗୋଟେ ଚାମଚ ନହେଲେ 2 ଚାମଚ ହିଁ ତାକୁ ଖୁଆଇବା ଷ୍ଟାର୍ଟ କରିବେ। ଅଧିକ ଆପଣ ଏକାଥରେ ଷ୍ଟାର୍ଟିଂରୁ ତାକୁ ବିଲକୁଲ ବି ଖୁଆଇବେନି, କାହିଁକିନା ଯଦି ବି ଆମେ ଶିଶୁକୁ 2 ଚାମଚରୁ ଅଧିକ ଆମେ କିଛି ବି ପ୍ୟୁରି ତାକୁ ଯଦି ଖାଇବାକୁ ଦେଉଛନ୍ତି, ଯଦି ବି ଶିଶୁ ସେଟା ଖାଇ ନେଉଛି ପୁରା, କିନ୍ତୁ ଏମିତି ବି ହେଇଥାଏ କି ଶିଶୁ ସେଇଟା ଠିକ୍ସେ ହଜମ କରିପାରେନି, କାହିଁକିନା ଯେହେତୁ ଫାଷ୍ଟ ଆମେ ତାକୁ ଦେଉଛନ୍ତି, ତ ତାକୁ ସେ ଜିନିଷଟା ବଡ଼ିରେ ହଜମ କରିବା ପାଇଁ ଟିକେ ଟାଇମ୍ ଲାଗିବ ଏବଂ ତାକୁ କିଛି ଦିନ ମଧ୍ୟ ଲାଗିପାରେ ତା ସହିତ ସେ ଆକ୍ୱେଣ୍ଟେଡ଼ ହେବା ପାଇଁ, ଯାହାଫଳରେ ଶିଶୁକୁ ବିଲକୁଲ ବି ଭଲ ଲାଗିବନି, ତାକୁ ଅଲଗା ଅଲଗା କେମିତି ଲାଗିବ, ତାକୁ ନିଦ ହେବନି ଏବଂ ତାର ପେଟ ମଧ୍ୟ ପେନ୍ ହେଇପାରେ। ତ ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ଶିଶୁକୁ ବାହାର ଖାଇବା ଷ୍ଟାର୍ଟିଂ କରୁଛନ୍ତି, ସେତେବେଳେ ଆପଣ ଗୋଟେ ସ୍ପୁନ୍ କିମ୍ବା 2 ସ୍ପୁନ୍ ଭିତରେ ହିଁ ତାକୁ ଖୁଆଇବେ, ମାନେ 2 ଚାମଚ ଭିତରେ ହିଁ ତାକୁ ଖୁଆଇବେ। ଏବଂ ଗୋଟେ ୱିକ୍ ସରିବା ବେଳକୁ ଆପଣ ତାର ସେଇ ଯେଉଁ କ୍ୱାଣ୍ଟିଟିଟାକୁ 5 ଚାମଚରୁ 6 ଚାମଚ ପର୍ଯ୍ୟନ୍ତ ନେଇପାରିବେ ଏବଂ ଧୀରେ ଧୀରେ ହିଁ ଆପଣ ତାର ଖାଇବାର କ୍ୱାଣ୍ଟିଟିଟା ବଢ଼େଇ ପାରିବେ, କିନ୍ତୁ ଏକାଥରେ ଆପଣ ଅଚାନକ ବେଶୀ ତାକୁ ବିଲକୁଲ ବି ଖାଇବା ଦେବେନି। ନେକ୍ସଟ ପଏଣ୍ଟ, ଆମେ ଯେତେବେଳେ ଶିଶୁକୁ ବାହାର ଖାଇବା କିଛି ଖୁଆଇବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣ ଶିଶୁକୁ ପାଣି ମଧ୍ୟ ତାକୁ ଦିଅନ୍ତୁ ପିଇବା ପାଇଁ, କାହିଁକିନା 6 ମାସ ଭିତରେ ଆମେ ଶିଶୁକୁ ତ ପାଣି ବିଲକୁଲ ବି ଦେଇନଥାନ୍ତି, ଆମେ ଆଭଏଡ଼ କରନ୍ତି ପାଣି ଦେବା ପାଇଁ। କିନ୍ତୁ ଯେବେଠୁ ଆପଣ ଶିଶୁକୁ ବାହାର ଖାଇବା ଦେବା ଷ୍ଟାର୍ଟ କରୁଛନ୍ତି, ସେଇ ସମୟରେ ଆପଣ ଶିଶୁକୁ ପାଣି ପିଇବା ପାଇଁ ନିହାତି ଭାବରେ ଦିଅନ୍ତୁ। ଯେହେତୁ ଶିଶୁ ଆଗରୁ ଫର୍ମୁଲା ମିଲ୍କ ଖାଉଥିଲା କିମ୍ବା ବ୍ରେଷ୍ଟ ଫିଡ଼ିଂ କରୁଥିଲା, ତ ସେଥିଲାଗି ଶିଶୁକୁ ଅଲଗା ଭାବରେ ପାଣି ଦେବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଏବେ ଯେହେତୁ ସେ ବାହାର ଖାଇବା ଖାଇଲାଣି, ତା ଖାଇବାକୁ ହଜମ କରିବା ପାଇଁ ପାଣିର ବହୁତ ଆବଶ୍ୟକତା ଅଛି, ତ ଆପଣ ପାଣି ନିହାତି ଭାବରେ ଶିଶୁକୁ ପିଇବାକୁ ଦିଅନ୍ତୁ। ନେକ୍ସଟ ପଏଣ୍ଟ, ଆପଣ ଯେତେବେଳେ ଶିଶୁକୁ ପ୍ରଥମେ ଯେଉଁ ଖାଇବା ବି ଦେବା ଷ୍ଟାର୍ଟ କରୁଛନ୍ତି, ସେଇ ଖାଇବାକୁ ମିନିମମ୍ 4-5 ଦିନ ଲଗାତାର ଆପଣ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଶିଶୁ ସେ ଖାଇବାକୁ ଭଲସେ ଜାଣିପାରିବ, ଚିହ୍ନିପାରିବ ଏବଂ ଠିକ୍ସେ ସେ ଖାଇପାରିବ। ଏବଂ ଯଦି ଆପଣ ଦେଖୁଛନ୍ତି ଶିଶୁ ପାଖରେ କିଛି ଆଲର୍ଜି ଟାଇପ୍ର ବାହାରୁଛି, ତାହେଲେ ଆପଣ ଜାଣିପାରିବେ କି ଏଇ ଖାଇବା ଯେହେତୁ ମୁଁ ଖୁଆଉଛି, ଏଇ ଖାଇବା ଦ୍ୱାରା ଶିଶୁକୁ ଆଲର୍ଜି ହେଉଛି, ତ ଆପଣ ସେ ଖାଇବାକୁ ବନ୍ଦ କରିପାରିବେ କିମ୍ବା ସେଟାକୁ ଶିଶୁକୁ ଆପଣ ବିଲକୁଲ ଦେବେନି। ତ ସେଇଟା ଆପଣ ନିହାତି ଭାବରେ ଜାଣିପାରିବେ, କାହିଁକିନା ଆପଣ ଯେହେତୁ ଗୋଟେ ଖାଇବା କଣ୍ଟିନ୍ୟୁ କରୁଥିବେ, ତ ଆପଣଙ୍କୁ ଜାଣିବାକୁ ଇଜି ହେବ କି ଆପଣଙ୍କର ଶିଶୁର ଦେହରେ କେଉଁଟା ଯାଉଛି, କେଉଁଟା ଯାଉନି ବୋଲି। ତ ସେଥିଲାଗି ଷ୍ଟାର୍ଟିଂରୁ 2 ମାସ ପର୍ଯ୍ୟନ୍ତ ଆପଣ ଶିଶୁକୁ ମିଶେଇକି କିଛି ବି ଖାଇବା ଦେବେନି। ନେକ୍ସଟ ପଏଣ୍ଟ, ଆପଣ ସବୁବେଳେ ଶିଶୁକୁ ସିଜିନ୍ ୱାଇଜ୍, ମାନେ ଯେଉଁ ସିଜିନ୍ରେ ଯେଉଁ ଫଳ ଆସୁଛି, ଯେଉଁ ପରିବା ଆସୁଛି, ସେଇ ସବୁ ଜିନିଷ ଖାଇବାକୁ ନିହାତି ଭାବରେ ଦିଅନ୍ତୁ। ଯେଉଁ ସିଜିନ୍ରେ, ମାନେ ଯେଉଁ ଋତୁରେ ଆମକୁ ଯେଉଁ ସବୁ ଫଳ ମିଳୁଛି, ମାନେ ଯେଉଁ ଟାଇମ୍ରେ ଯେଉଁ ପରିବା ହେଉ କିମ୍ବା ଫଳ ହେଉ ସେଇଟା ଉତ୍ପାଦନ କରାଯାଉଛି, ଆପଣ ସେଇ ଜିନିଷ ଉପରେ ବେଶୀ ଫୋକସ୍ ଦିଅନ୍ତୁ। ଯଦି ଧରାଯାଉ ଏଇ ଟାଇମ୍ରେ ଆପେଲ୍ ସିଜିନ୍ ନୁହେଁ, ଆପେଲ୍ ଆସୁନି, କୋଲ୍ଡ ଷ୍ଟୋରେଜରୁ ଆସୁଛି, ତାହେଲେ ଆପଣ ଶିଶୁକୁ ଆପେଲ୍ ପ୍ୟୁରି ଦେବା ବନ୍ଦ କରିଦିଅନ୍ତୁ। ଏଇ ଟାଇମ୍ରେ ଯେଉଁ ଫଳ ଆସୁଛି, ଆପଣ ସେଟାକୁ ପ୍ୟୁରି ଭାବରେ ହେଉ କିମ୍ବା ଜୁସ୍ ଭାବରେ ହେଉ ଆପଣ ଶିଶୁକୁ ଖୁଆଇ ପାରିବେ ଏବଂ ସେଇଟା ତା ପାଇଁ ବହୁତ ଭଲ ରହିବ। ନେକ୍ସଟ ପଏଣ୍ଟ, ଶିଶୁକୁ ପ୍ଲାଷ୍ଟିକ୍ର କୌଣସି ବି ତାଟିଆ ହେଉ କିମ୍ବା କୌଣସି ପ୍ଲେଟ୍ ହେଉ କିମ୍ବା ବାଉଲ୍ ହେଉ, କେଉଁଥିରେ ବି ଆପଣ ଶିଶୁକୁ ପ୍ଲାଷ୍ଟିକ୍ ଜିନିଷ ମେନ୍ କଥା ଆପଣ ଆଭଏଡ଼ କରିବେ। ଆପଣ ପ୍ଲାଷ୍ଟିକ୍ ଜିନିଷରେ ବେବିକୁ ବିଲକୁଲ ବି କିଛି ଖାଇବା ଦେବେନି। ଆପଣ ଷ୍ଟିଲ୍ ତାଟିଆରେ ଦେଇପାରିବେ, ନହେଲେ କାଚର ତାଟିଆରେ ମଧ୍ୟ ଦେଇପାରିବେ, ନହେଲେ ପିତ୍ତଳ ହେଉ କିମ୍ବା ରୂପା ହେଉ, ଆପଣ ଅଲଗା ଯେକୌଣସି ମ୍ୟାଟେରିଆଲର ଜିନିଷରେ ଆପଣ ଖାଇବାକୁ ଦେଇପାରିବେ, କିନ୍ତୁ ଆପଣ ପ୍ଲାଷ୍ଟିକ୍ ଜିନିଷରେ ବିଲକୁଲ ବି ଖାଇବା ଦେବେନି। ଏବଂ ଯଦି ଆପଣ ପାଣି ବି ଦେଉଛନ୍ତି, ତାହେଲେ ବି ଆପଣ ପ୍ଲାଷ୍ଟିକ୍ରେ ପାଣି ପିଇବାକୁ ଦେବା ବି ଆଭଏଡ଼ କରନ୍ତୁ, ସେଇଟା ଆପଣଙ୍କ ଶିଶୁ ପାଇଁ ବହୁତ ଭଲ ରହିବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।